ଆଦିବାସୀକୁ ଯଦି ଆମେ ମୁଖ୍ୟ ସ୍ରୋତକୁ ନେବା ପାଇଁ ହେଲେ ପ୍ରଥମ ହେଉଛି ଶିକ୍ଷା। ଏଇ ଶିକ୍ଷା ବ୍ୟବସ୍ଥାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଆଉ ବିଶେଷ କରି ଗ୍ରାମାଞ୍ଚଳର ଆଦିବାସୀ ଯେଉଁ ଭାଇ ଭଉଣୀମାନେ ଡ୍ରପ୍ ଆଉଟ୍ ମାଧ୍ୟମରେ ସ୍କୁଲକୁ ଯାଉନାହାନ୍ତି, ଛାଡ଼ୁଛନ୍ତି, ସେଥିପାଇଁ ପ୍ରଶାସନ ରାଶି ବି ମଧ୍ୟ ରଖିଛନ୍ତି, ଆପଣମାନେ ଜାଣିଛନ୍ତି ବିଧାନସଭାରେ। ତ ସେଇ ଦୃଷ୍ଟିକୋଣରୁ ମୁଁ ଭାବୁଛି ଏ ସରକାର ଆଦିବାସୀ ସହିତ ବିଭିନ୍ନ ସମାଜର ଯେଉଁମାନେ ତଳ ସ୍ତରରେ ରହିଛନ୍ତି, ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ହେଲେ ଏ ସରକାର ପ୍ରୟାସ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନାଇଁ, ନିଶ୍ଚିତ ଭାବରେ ମୁଁ ତ ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦେବି। ପ୍ରଥମ କରି ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଓଡ଼ିଶାରେ ପ୍ରତିଷ୍ଠା ହେଲା, ସେଇଥିରେ ଜଣେ ଆଦିବାସୀ ଦକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେତୃତ୍ୱରେ ଯେଉଁ ମନ୍ତ୍ରିମଣ୍ଡଳ ସଦସ୍ୟ ଅଛନ୍ତି, ଠିକ୍ ଭାବରେ କାମ କରିବେ। ବିଶେଷ କରି ଆଦିବାସୀ ଜାତି ଜନଜାତି ଆଧାରରେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ସରକାର ଦେଉଛନ୍ତି, ସେଇଥିପାଇଁ ଆପଣମାନେ ଦେଖିଥିବେ ବଜେଟ୍ ଅଭିଭାଷଣରେ ମଧ୍ୟ ଏକଥା ଥିଲା ଯେ ନିଶ୍ଚିତ ଭାବରେ ଯେଉଁ ପୂର୍ବ ସରକାରମାନେ, ଯେଉଁ ଭାରତ ସରକାର ଯିଏକି ସ୍ୱର୍ଗତ ବାଜପେୟୀଙ୍କ ସରକାର ସମୟରେ ଆମର ପ୍ରତ୍ୟେକ ସ୍କୁଲ, ଯେଉଁ ଗାଁ ମାନଙ୍କରେ ସ୍କୁଲ ନାହିଁ, ନୂତନ ଭାବରେ କେମିତି ସ୍କୁଲ ହେବ, ସର୍ବଶିକ୍ଷା ଅଭିଯାନରେ ଯେଉଁ କାର୍ଯ୍ୟ କରିଥିଲେ, ସେ ଚଳିତ ତତ୍କାଳୀନ ସରକାର ବିଜେଡ଼ି ସରକାର ବହୁତ ସ୍କୁଲ ବନ୍ଦ କରିଦେଇଥିଲା, ଯେଉଁଟାକି ସର୍ବଶିକ୍ଷା ଅଭିଯାନରେ ସ୍କୁଲ ଖୋଲା ହେଇଥିଲା କିନ୍ତୁ ବନ୍ଦ ବି ହେଇଯାଇଥିଲା। ତାର ପୁନରୁଦ୍ଧାର କରିକି ଆମ ସରକାର ବିଚାର କରିଛନ୍ତି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ମାନଙ୍କରେ ଯେମିତି ଆଦର୍ଶ ବିଦ୍ୟାଳୟ, ମଡ଼େଲ ସ୍କୁଲ ତାକୁ ନିର୍ମାଣ କରିବା ସହିତ ପୁରା ମାତ୍ରାରେ କେମିତି ଟିଚର ଆଉ ବିଶେଷ କରି କ୍ୱାଲିଟି ଏଜୁକେସନ୍ ସରକାର ଦେବେ, ଏଇ ବ୍ୟବସ୍ଥା ବି ମଧ୍ୟ କରୁଛନ୍ତି। ବିଶେଷ କରି TRW ସ୍କୁଲମାନଙ୍କୁ ମଧ୍ୟ ତା'ର ଯେଉଁ ଭିତ୍ତିଭୂମି, ହଷ୍ଟେଲ ବିଲ୍ଡିଂ ଠାରୁ ଆରମ୍ଭ କରି କ୍ଲାସ୍ ରୁମ୍, ଶିକ୍ଷକ ଏବଂ ଡାଇନିଂ ହଲ୍ ଏବଂ ବାଉଣ୍ଡ୍ରି, ଯାହା ବି ଆବଶ୍ୟକତା ଥିବ ଭିତ୍ତିଭୂମି, ତାକୁ ବି ମଧ୍ୟ ପୂରଣ କରିବେ। ଏଥିପାଇଁ ଆଦିବାସୀକୁ ଯଦି ଆମେ ମୁଖ୍ୟ ସ୍ରୋତକୁ ନେବା ପାଇଁ ହେଲେ ପ୍ରଥମ ହେଉଛି ଶିକ୍ଷା। ଏଇ ଶିକ୍ଷା ବ୍ୟବସ୍ଥାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଆଉ ବିଶେଷ କରି ଗ୍ରାମାଞ୍ଚଳର ଆଦିବାସୀ ଯେଉଁ ଭାଇ ଭଉଣୀମାନେ ଡ୍ରପ୍ ଆଉଟ୍ ମାଧ୍ୟମରେ ସ୍କୁଲକୁ ଯାଉନାହାନ୍ତି, ଛାଡ଼ୁଛନ୍ତି, ସେଥିପାଇଁ ପ୍ରଶାସନ ରାଶି ବି ମଧ୍ୟ ରଖିଛନ୍ତି, ଆପଣମାନେ ଜାଣିଛନ୍ତି ବିଧାନସଭାରେ। ତ ସେଇ ଦୃଷ୍ଟିକୋଣରୁ ମୁଁ ଭାବୁଛି ଏ ସରକାର ଆଦିବାସୀ ସହିତ ବିଭିନ୍ନ ସମାଜର ଯେଉଁମାନେ ତଳ ସ୍ତରରେ ରହିଛନ୍ତି, ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ହେଲେ ଏ ସରକାର ପ୍ରୟାସ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।